ପଦ୍ମଫୁଲ ଦେଖାଇ ବିକାଶ ରଥକୁ ଶୁଭ ଉଦଘାଟନ କଲେ କରଞ୍ଜିଆ ବିଧାୟକ। ରାଜ୍ୟ ସରକାରଙ୍କ ଏକ ବର୍ଷ ପୂର୍ତ୍ତି ଅବସରରେ ବିକାଶ ବାହନ ରଥ ସାରା ରାଜ୍ୟରେ ବିକାଶକୁ ନେଇ ପ୍ରଚାର କରାଯାଉଥିବା ବେଳେ ଆଜି କରଞ୍ଜିଆ ଏନ୍ଏସି କାର୍ଯ୍ୟାଳୟ ପରିସରରୁ ବିକାଶ ରଥର ଶୁଭାରମ୍ଭ କରିଛନ୍ତି ମାନ୍ୟବର ବିଧାୟକ ପଦ୍ମଚରଣ ହାଇବ୍ରୁ। ଏହି ଅବସରରେ କାର୍ଯ୍ୟାଳୟ ପରିସରରେ ଏନ୍ଏସି ଅଧ୍ୟକ୍ଷା ପୋପି ପୃଷ୍ଟିଙ୍କ ଅଧ୍ୟକ୍ଷତାରେ ମୁଖ୍ୟ ଅତିଥି ରୂପେ ମାନ୍ୟବର ବିଧାୟକ ପଦ୍ମଚରଣ ହାଇବ୍ରୁ, ଭାରପ୍ରାପ୍ତ ଉପଜିଲ୍ଲାପାଳ ପ୍ରକାଶ ଦାସ, ତହସିଲଦାର ଦିବାକର ମାଝୀ ପ୍ରମୁଖ ମଞ୍ଚାସୀନ ହୋଇଥିଲେ। ଏହି ବିକାଶ ରଥ ଚଳିତ ମାସ 12 ତାରିଖରୁ 22 ତାରିଖ ପର୍ଯ୍ୟନ୍ତ ପ୍ରଚାର ପ୍ରସାର କରାଯିବ। ଏହି ଅବସରରେ କରଞ୍ଜିଆ ଏନ୍ଏସି କାର୍ଯ୍ୟାଳୟ ପରିସରରୁ ଏହି ରଥକୁ ମାନ୍ୟବର ବିଧାୟକ ରଥକୁ ପୂଜାର୍ଚ୍ଚନା ପରେ ପଦ୍ମଫୁଲ ଦେଖାଇ ବିକାଶ ରଥକୁ ଶୁଭ ଉଦ୍ଘାଟନ କରିଥିଲେ। ଏହି ରଥ ଏନ୍ଏସିର ସମସ୍ତ ୱାର୍ଡକୁ ବୁଲି ସାଧାରଣ ଲୋକଙ୍କ ସମସ୍ୟା ବୁଝିବା ପାଇଁ ଆଜି ରଥର ଶୁଭାରମ୍ଭ ହୋଇଛି। ଗତ ଏକ ବର୍ଷ ଭିତରେ ରାଜ୍ୟ ସରକାର ସାଧାରଣ ଲୋକଙ୍କ ପାଇଁ କରିଥିବା ବିଭିନ୍ନ ଯୋଜନାର ସଫଳ ରୂପାୟନକୁ ପ୍ରତ୍ୟେକ ୱାର୍ଡକୁ ବୁଲି ଲୋକଙ୍କୁ ସଚେତନତା କରାଇବା ଉଦ୍ଦେଶ୍ୟରେ ଏହି ରଥ, ଏହା ସହିତ ବିଭିନ୍ନ ଯୋଜନାରୁ ବଞ୍ଚିତ ଥିବା ହିତାଧିକାରୀମାନେ ନିଜର ଅଭିଯୋଗ ଜଣାଇବା ସହିତ ସରକାରୀ ସୁବିଧା ପାଇଁ ଏହି ବିକାଶ ରଥ ପ୍ରତ୍ୟେକ ୱାର୍ଡକୁ ବୁଲିବ। ଆଜି ଶୁଭାରମ୍ଭରେ ମାନ୍ୟବର ବିଧାୟକ ରାସନ କାର୍ଡ, ଆୟୁଷ୍ମାନ କାର୍ଡ ବଣ୍ଟନ କରିଥିଲେ। ଏହି ଶୁଭାରମ୍ଭ କାର୍ଯ୍ୟକ୍ରମରେ ବିଜେପିର ବରିଷ୍ଠ ନେତା, କର୍ମୀ ସହିତ ଏନ୍ଏସି କାର୍ଯ୍ୟାଳୟର ସମସ୍ତ କର୍ମଚାରୀମାନେ ଉପସ୍ଥିତ ଥିଲେ। ମୟୂରଭଞ୍ଜରୁ ସତ୍ୟବ୍ରତ ମିଶ୍ରଙ୍କ ରିପୋର୍ଟ, ଅନୁଧ୍ୟାନ ଟିଭି।